ଜୟ ଜଗନ୍ନାଥ। ସ୍ମାର୍ଟ କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତରେ। ପ୍ରିଭିୟସ୍ କ୍ଲାସ୍ରେ ମୁଁ ତୁମମାନଙ୍କୁ ପଢ଼େଇଥିଲି ଯେ ଟ୍ରାଞ୍ଜିଟିଭ୍ ଭର୍ବ ପଢ଼େଇଥିଲି, ଇନଟ୍ରାଞ୍ଜିଟିଭ୍ ଭର୍ବ ପଢ଼େଇଥିଲି, ଯେଉଁଟାକି ଫାଇନାଇଟ୍ ଭର୍ବକୁ ଆମେ ଟୁ ଟାଇପ୍ସରେ ଡିଭାଇଡ଼ କଲେ, ଗୋଟେ ହେଲା ଟ୍ରାଞ୍ଜିଟିଭ୍ ଆଉ ଗୋଟେ ହେଲା ଇନଟ୍ରାଞ୍ଜିଟିଭ୍ ଭର୍ବ। ବୁଝିପାରିଲ? କେଉଁ କଲର୍ରେ ଲେଖିବା? ହ୍ୱାଇଟ୍ରେ ଲେଖିଦେବା, ବ୍ଲାକ୍। ଦେଖ, ତାହେଲେ ସେଇ ଟ୍ରାଞ୍ଜିଟିଭ୍ ଇନଟ୍ରାଞ୍ଜିଟିଭ୍ ମୁଁ କାଲି ତୁମକୁ ପଢ଼ାଇଥିଲି ଯେ ଟ୍ରାଞ୍ଜିଟିଭ୍ ଭର୍ବଟା ଗୋଟେ କ'ଣ? ଟ୍ରାଞ୍ଜିଟିଭ୍ ଭର୍ବ କ'ଣ କରୁଛି ନା ଗୋଟେ ଡାଇରେକ୍ଟ ଅବଜେକ୍ଟକୁ କ'ଣ କରିବ ରେ? ଫଲୋ କରିବ। ଆଉ ଇନଟ୍ରାଞ୍ଜିଟିଭ୍ ଭର୍ବଟା କ'ଣ କରିବ? ଗୋଟେ ଡାଇରେକ୍ଟ ଅବଜେକ୍ଟକୁ do not follow direct object. ହେଲା, ବୁଝିପାରିଲ? ତ ଏସବୁ ଜାଣିଲେ। ଆଜି ଭର୍ବର ଫର୍ମ ଜାଣିବା। କ'ଣ ଜାଣିବା? ଭର୍ବର ଫର୍ମ। ଦେଖ, ଗୋଟେ ହେଲା ରେଗୁଲାର ଭର୍ବ, ଆଉ ଗୋଟେ ହେଲା ଇରେଗୁଲାର ଭର୍ବ। ଦୁଇ ପ୍ରକାର ଆମର ଭର୍ବର ଫର୍ମସ୍ ଅଛି। ଗୋଟେ ହେଲା ରେଗୁଲାର ଆଉ ଗୋଟେକୁ ଆମେ ଇରେଗୁଲାର ବୋଲି କହିଲେ। ତାହେଲେ ଆମେ ଜାଣିବା ଏଠି ରେଗୁଲାର ଭର୍ବ କିଏ ଆଉ ଇରେଗୁଲାର ଭର୍ବ କ'ଣ। ଦୁଇଟା ଯେଉଁ ଭର୍ବର ରୂପ ରହିଲା ଆମର ଫାଇନାଇଟ୍ ଭର୍ବ ଭିତରେ। ତ ନେକ୍ସଟ ଚାଲ ଯିବା, ହେଡ଼ିଂ ଦେବା ରେଗୁଲାର ଭର୍ବ। ଯେ ରେଗୁଲାର ଭର୍ବଟା କିଏ? ରେଗୁଲାର ଭର୍ବ ଲେଖ, they are those whose base form କ'ଣ ରେ D or ED can be added to form both the first tense and past participle forms. Past tense ମାନେ ଏଇଟା ହେଉଛି ସିମ୍ପଲ୍ ପାଷ୍ଟ, ବ୍ରାକେଟରେ ଲେଖିଦେବ ପାଷ୍ଟ ସିମ୍ପଲ୍ ବା ସିମ୍ପଲ୍ ପାଷ୍ଟ, ବ୍ରାକେଟରେ ଲେଖିଦେବ ଏଠି। ତାହେଲେ ଇଏ କ'ଣ କରୁଛି? ତାର ବେସ୍ ଫର୍ମରେ ଡି ଆଉ ଇଡି ଲଗେଇଦେଲେ କ'ଣ ହେଉଛି? ତାର ସିମ୍ପଲ୍ ପାଷ୍ଟ ଆଉ ପାଷ୍ଟ ପାର୍ଟିସିପଲ୍ ଫର୍ମଟା ବାହାରୁଛି। କିଏ? ରେଗୁଲାର ଭର୍ବ। କାହାର ନା ରେଗୁଲାର ଭର୍ବ। ତାହେଲେ ଦେଖିନେବା କେମିତି ବାହାରୁଛି। ନେକ୍ସଟ ଆଉ ଗୋଟେ ପଏଣ୍ଟ ଲେଖ, In some word the last consonant become double. କହିଥିଲି ଯେତେବେଳେ ଆମେ ପଢ଼େଇଥିଲେ ଡିଗ୍ରୀ କ୍ଷେତ୍ରରେ ପଢ଼େଇଥିଲି, ଲାଷ୍ଟ କନସୋନାଣ୍ଟ ଥିଲେ ସେଇଟା କ'ଣ ହେଇଯିବ? ଡବଲ୍ ହେଇଯିବ। କାହା ପୂର୍ବରୁ? Before adding ed at the end. ସର୍ବଶେଷରେ ଆମେ ଇଡି ଯୋଗ କରିବା ପୂର୍ବରୁ ଲାଷ୍ଟ ଯଦି କନସୋନାଣ୍ଟ ଥିବ ତାହେଲେ ସେଇଟା ଡବଲ୍ ହେଇଯିବ।
ତାହେଲେ ଦେଖ, ଯେମିତି ମୁଁ ଯଦି କହିବି ବେସ୍ ଫର୍ମ ପ୍ଲାନ୍, ତାହେଲେ କନସୋନାଣ୍ଟ ଅଛି ନା ନାହିଁ? ଏ ଗୋଟେ ଏନ୍ ପୂର୍ବରୁ, କନସୋନାଣ୍ଟ ପୂର୍ବରୁ ଗୋଟେ ଭାୱେଲ୍ ଅଛି ଯେ, ତାହେଲେ ଏଠି କ'ଣ ଯିବ? ତାହେଲେ ସେ କନସୋନାଣ୍ଟଟା ଡବଲ୍ ହେଇଯିବ। PLANNED, planned, plan, planned or planned, ତିନିଟା ଫର୍ମ ହେଇଗଲା, ଏନ୍ ଏନ୍ ଲାଗିଗଲା। ତାପରେ ଏକ୍ଜାମ୍ପଲ୍ ଲେଖ, ଏଠି ଲେଖ ଭର୍ବ ଏଇଟା ହେଉଛି ସିମ୍ପଲ୍ ପାଷ୍ଟ, ପାଷ୍ଟ ପାର୍ଟିସିପଲ୍। କ'ଣ? ପାଷ୍ଟ ପାର୍ଟିସିପଲ୍। ତାହେଲେ ମୁଁ ଯଦି ଭର୍ବ ୱାଣ୍ଟ ଲେଖେ, want, look, use, call, ask, ତାହେଲେ ଏଗୁଡ଼ା ତାର କ'ଣ ହେବ? ଲଭ୍। କ'ଣ ହେବ ରେ? ୱାଣ୍ଟର ୱାଣ୍ଟେଡ଼, ପାଷ୍ଟ ପାର୍ଟିସିପଲ୍ରେ ସେଇ ୱାଣ୍ଟେଡ଼, ଲୁକ୍ର ଲୁକ୍ଡ, ଲୁକ୍ଡ, ୟୁଜ୍ର ୟୁଜ୍ଡ, ୟୁଜ୍ଡ, କଲ୍ର କଲ୍ଡ, ଆଉ କ'ଣରେ କଲ୍ଡ। ମୁଁ କହିଥିଲି ଯେ ଇଡି କିମ୍ବା ଡି ଲଗେଇକି ଆମେ କ'ଣ କରିବା? ସିମ୍ପଲ୍ ପାଷ୍ଟ ବାହାର କରିବା। ଆଉ କ'ଣ ବାହାର କରିବା ରେ? ଆଉ ପାଷ୍ଟ ପାର୍ଟିସିପଲ୍ ଫର୍ମ ମଧ୍ୟ ଆମର କ'ଣ ହେବ? ବାହାରିବ। ଲଭ୍ରୁ ଲଭ୍ଡ, ଲଭ୍ଡ। ବୁଝିହେଲା? ଇଏ ହେଉଛି କ'ଣ ତୁମର ରେଗୁଲାର। ଆଉ ଗୋଟେ ଇରେଗୁଲାର ଭର୍ବ ଫର୍ମ କ'ଣ? ନେକ୍ସଟ ଲେଖିବା 2 ନମ୍ବର ଭର୍ବ ଫର୍ମର ଇରେଗୁଲାର। ଇରେଗୁଲାର ଭର୍ବ। ଆକୁ ଆମେ କ'ଣ କହନ୍ତି? ଷ୍ଟ୍ରଙ୍ଗ ଭର୍ବ ବୋଲି ଆମେ କହନ୍ତି। ଲେଖ, irregular verb are generally known as ଦେଖ, ଇରେଗୁଲାର ଭର୍ବ ଯେମିତି ରେଗୁଲାର ଭର୍ବର କିଛି ରୂପ ଥାଉଛି, ମାନେ ୱାଣ୍ଟ ତା ଦେହରେ ଇଡି କିମ୍ବା ଡି ଲଗେଇଲେ ଯେମିତି ତାର ସିମ୍ପଲ୍ ପାଷ୍ଟ ବା ପାଷ୍ଟ ସିମ୍ପଲ୍ ବା ପାଷ୍ଟ ପାର୍ଟିସିପଲ୍ ଫର୍ମ ଆଉଛି, ସେମିତି ଇରେଗୁଲାର ଭର୍ବ କ'ଣ? ସିଏ କ'ଣ, ତାକୁ ଆମେ ଷ୍ଟ୍ରଙ୍ଗ ଭର୍ବ ବୋଲି କହନ୍ତି। ଷ୍ଟ୍ରଙ୍ଗ ଭର୍ବ ତାର ବେସ୍ ଫର୍ମ ଯେଉଁଟାକି V1 form, V2 form ଆଉ V3 form, ଏ ସମ୍ପୂର୍ଣ୍ଣ ରୂପରେ ଭିନ୍ନ। Irregular verb are generally known as strong verb. They are those verb whose past tense and past participle form are usually completely different from one another. ପରସ୍ପର ଠାରୁ ସମ୍ପୂର୍ଣ୍ଣ ରୂପରେ ଭିନ୍ନ। ତାମାନେ ତାର ବେସ୍ ଫର୍ମ ଗୋଟେ ହେଇଥିବ, ପାଷ୍ଟ ପାର୍ଟିସିପଲ୍ ଫର୍ମ ଗୋଟେ, ଆଉ ପାଷ୍ଟ ସିମ୍ପଲ୍ ପାଷ୍ଟ ଫର୍ମ ମଧ୍ୟ ଗୋଟେ, ନା ନାଇଁ? ଆଉ ଏମିତି କିଛି ଇରେଗୁଲାର ଭର୍ବ ଫର୍ମସ୍ ଅଛନ୍ତି, ସେ କ'ଣ କହନ୍ତି? କମନ୍ ଥାଆନ୍ତି। ତାମାନେ ତାଙ୍କ ବେସ୍ ଫର୍ମ ମାନେ V1 form, V2 form ଆଉ V3 form ଏ ସମ୍ପୂର୍ଣ୍ଣ ସବୁଗୁଡ଼ାକ ସେମ୍ ସେମ୍। ଯିବା ଏକ୍ଜାମ୍ପଲ୍ ଦେଖିବା। ତ ଏଠି ଲେଖିଦିଅ V1, V2, V3। ତ ଏରାଇଜ୍, ଦେଖ ଏଠି କିଛି ଲେଖିଦେଇଥିଲି, ଏରାଇଜ୍, ଏରୋଜ୍, ଏରେନ୍, ଏରିଜେନ୍, ବି ଓ ବିର କ'ଣ ହେବ? ଭି ଟୁରେ ୱାଜ୍ କିମ୍ବା ୱେୟାର, V3 form ହେଉଛି been. Eat, ate, eaten, drive, drove, driven, ହଁ, ବ୍ଲୋ, ବ୍ଲ୍ୟୁ, ବ୍ଲୋନ୍, ଏଗୁଡ଼ା ସବୁ ହେଲା। Do, did, Don. ତାମାନେ V1, V2, V3 form ଦେଖ ସମ୍ପୂର୍ଣ୍ଣ ରୂପେ ଅଲଗା ଅଲଗା, ସମ୍ପୂର୍ଣ୍ଣ ରୂପେ କ'ଣ ହେଲା? ଅଲଗା ଅଲଗା ରହୁଛି। ହେଲା, ହିଟ୍, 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 ଏଇଟା କ'ଣ ତୁମର ଆସିବ? କମନ୍ ରେଗୁଲାର ଇରେଗୁଲାର ଭର୍ବ ଗୁଡ଼ାକ।
ବୁଝିହେଲା?